ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ମୁଁ ଅମନ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ବହୁଜନ ମିଡ଼ିଆକୁ। ଆସନ୍ତୁ ନଜର ପକାଇବା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଡେଙ୍ଗୁ ନେଲା ପ୍ରଥମ ମୁଣ୍ଡ, କିମ୍ସରେ ଆକ୍ରାନ୍ତ ଯୁବତୀଙ୍କ ମୃତ୍ୟୁ। ଚଳିତ ବର୍ଷ ରାଜଧାନୀରେ ଡେଙ୍ଗୁ ନେଇଛି ପ୍ରଥମ ମୁଣ୍ଡ। ସପ୍ତାହେରୁ ଅଧିକ ଦିନ ଧରି ଅସୁସ୍ଥ ରହିବା ପରେ ଶୈଳଶ୍ରୀ ବିହାର ଅଞ୍ଚଳର ଜଣେ ଯୁବତୀ ସୋମବାର କିମ୍ସ ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ତେବେ ଡେଙ୍ଗୁ ମୃତ୍ୟୁ ନେଇ ବିଏମ୍ସି କିମ୍ବା ମେଡିକାଲ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଛନ୍ତି। ଅନ୍ୟପକ୍ଷରେ ଯୁବତୀଙ୍କ ମୃତ୍ୟୁ ଖବର ପ୍ରସାରିତ ହେବା ପରେ ଶୈଳଶ୍ରୀ ବିହାର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। 3 ସପ୍ତାହରୁ ଅଧିକ ଦିନ ହେଲା ଏହି ଅଞ୍ଚଳରେ ଡେଙ୍ଗୁ କାୟା ମେଲାଇ ଚାଲିଥିଲେ ମଧ୍ୟ ଏହାକୁ ରୋକିବାରେ ପ୍ରଶାସନ ବିଫଳ ହୋଇଛି। ଏଭଳି ସମୟରେ ଜଣଙ୍କର ମୃତ୍ୟୁ ହେବା ରାଜଧାନୀବାସୀଙ୍କୁ ଚିନ୍ତାରେ ପକାଇ ଦେଇଛି। ସୂଚନା ଅନୁଯାୟୀ, ଶୈଳଶ୍ରୀ ବିହାର ଅଞ୍ଚଳରେ ଏହି ଯୁବତୀ ଜଣକ ସପ୍ତାହକ ତଳେ ଡେଙ୍ଗୁରେ ଆକ୍ରାନ୍ତ ହୋଇଥିଲେ। ପ୍ରବଳ ଜ୍ୱର ସହ ଥଣ୍ଡା ଲାଗି ରହିଥିଲା। ତାଙ୍କଠାରେ ଡେଙ୍ଗୁର ସମସ୍ତ ଲକ୍ଷଣ ଦେଖା ଦେବାରୁ ପରିବାର ଲୋକେ ଦୁଇଥର ହସ୍ପିଟାଲରେ ଚିକିତ୍ସା କରାଇଥିଲେ। ଗତକାଲି ସେ ଶୈଳଶ୍ରୀ ବିହାରରେ ଥିବା ଏକ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ଡେଙ୍ଗୁ ପରୀକ୍ଷା କରାଇଥିଲେ। ସେଠାରେ ତାଙ୍କ ରିପୋର୍ଟ ପଜିଟିଭ୍ ଆସିବା ପରେ ବିଳମ୍ବିତ ରାତିରେ ପରିବାର ଲୋକେ ତାଙ୍କୁ କିମ୍ସ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ଡାକ୍ତରମାନଙ୍କ ସମସ୍ତ ଉଦ୍ୟମ ସତ୍ତ୍ୱେ ଚିକିତ୍ସାଧୀନ ଅବସ୍ଥାରେ ଯୁବତୀ ଜଣକ ପ୍ରାଣ ହରାଇଥିଲେ। ସେପଟେ ରାଜଧାନୀରେ ଡେଙ୍ଗୁ କ୍ରମଶଃ ଅଣାୟତ୍ତ ହେବାରେ ଲାଗିଛି। ପ୍ରତିଦିନ 30ରୁ 40 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 15 ଦିନ ମଧ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 20ରୁ 400 ପାଖାପାଖି ପହଞ୍ଚିଲାଣି। ତାପରେ ବି ପ୍ରଶାସନର ନିଦ ଭାଙ୍ଗୁନି। ଡେଙ୍ଗୁ ସଂକ୍ରମଣ ରୋକିବା ଦିଗରେ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ରାଜଧାନୀବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଦ୍ୱିତୀୟତଃ, କଏଦୀଙ୍କ ପାଇଁ ଆରମ୍ଭ ହେଲା ଇ ମୁଲାକାତ, ଜାଣନ୍ତୁ କ'ଣ ମିଳିବ ସୁବିଧା। ରାଜ୍ୟରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଛି ଇ ମୁଲାକାତ ସେବା। ଭୁବନେଶ୍ୱର ଚୌଦ୍ୱାରରେ ପାଇଲଟ ପ୍ରୋଜେକ୍ଟ ଭାବରେ ଏହା ଆରମ୍ଭ ହୋଇଛି। ପ୍ରଥମ ଦିନରେ 6 ଜଣ କଏଦୀ ଏହି ସୁବିଧା ଲାଭ ଉଠାଇଛନ୍ତି। ଅନ୍ୟାନ୍ୟ ଜେଲ୍ ଅଫିସରମାନଙ୍କୁ ଏହି ବ୍ୟବସ୍ଥା ପାଇଁ ପ୍ରଶିକ୍ଷଣ ପ୍ରଦାନ କରାଯାଉଛି। ଆସନ୍ତା ଅଗଷ୍ଟ 15 ତାରିଖରୁ ସମସ୍ତ ଜିଲ୍ଲା ଓ ସର୍କଲ ଜେଲରେ ଏହି ବ୍ୟବସ୍ଥା ଲାଗୁ କରାଯିବ। ପରବର୍ତ୍ତୀ ସମୟରେ ସମସ୍ତ ସବ୍ ଜେଲରେ ଏହି ବ୍ୟବସ୍ଥା ଆରମ୍ଭ କରାଯିବ। ଏହି ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ଲାପଟପ୍ ସମସ୍ତ ଜେଲକୁ ପ୍ରଦାନ କରାଯାଇଛି। କରୋନା ସମୟରେ ଭର୍ଚୁଆଲି ନିଜର ପରିଜନଙ୍କୁ ଦେଖିବାରେ ସୁଯୋଗ ପାଇପାରିବେ ଜେଲରେ ବନ୍ଦ ଥିବା କଏଦୀ। ଏହି ବ୍ୟବସ୍ଥା ଲାଭ ଉଠାଇବା ପାଇଁ ନିଜ ଫୋନ୍ ଅଥବା ଲାପଟପ୍ର ସର୍ଚ୍ଚ ଇଞ୍ଜିନକୁ ଯାଆନ୍ତୁ। ଏନ୍ପିଆଇପି ସର୍ଚ୍ଚ କରିବା ସହିତ ନୂତନ ପରିଦର୍ଶକ ବିକଳ୍ପ ଚୟନ କରନ୍ତୁ। ସାକ୍ଷାତ କରିବାକୁ ଥିବା କଏଦୀଙ୍କ ସମ୍ପୂର୍ଣ୍ଣ ବିବରଣୀ ସହିତ ଭିଡ଼ିଓ କନଫରେନ୍ସ ମୋଡ୍ ଚୟନ କରନ୍ତୁ। କ୍ୟାପଚା ଦେବା ପରେ ପଞ୍ଜୀକୃତ ମୋବାଇଲରେ ଥିବା ମିଳିଥିବା ଓଟିପିକୁ ପ୍ରଦାନ କରନ୍ତୁ। ଏହାପରେ ଆପଣଙ୍କୁ ଏକ ପଞ୍ଜୀକୃତ ଭିଜିଟର ନମ୍ବର ମିଳିବ। ଏହାକୁ ବ୍ୟବହାର କରି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆପଣ ନିଜର ପରିଜନକୁ ଦେଖିପାରିବେ।
ଏପରି ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ। ବହୁଜନ ମିଡ଼ିଆକୁ ଏଇଠି ରଖୁଛୁ, ଧନ୍ୟବାଦ।